Hello guys, welcome to my YouTube channel RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି କମ୍ପଲସରି ସବଜେକ୍ଟ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ବହୁତ ସହଜ ଓ ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଜୋରରେ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, What is ethics? ନୈତିକତା କ'ଣ? ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ଏଥିକ୍ସ ଚରିତ୍ରର ମାର୍ଗଦର୍ଶକ ଅଟେ, ଯେଉଁଥିରେ ନୈତିକତା ନିର୍ଦ୍ଧାରିତ କରେ। ଏଥିକ୍ସ ହେଉଛି ନୈତିକ ନିୟମାବଳୀର ଏକ ପ୍ରଥା। ଏଥିକ୍ସ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥାଏ। ଏଥିକ୍ସ ସ୍ଥିର ଅଟେ ଏବଂ ଏହା ଏକ କ୍ରମ ଅନୁଯାୟୀ ଚାଲିଥାଏ। ନୈତିକ ଭାବରେ କେଉଁଟା ଠିକ୍ ଓ କେଉଁଟା ଭୁଲ, ତାହା ନିର୍ଣ୍ଣୟ ନେବାରେ ଏଥିକ୍ସ ସାହାଯ୍ୟ କରିଥାଏ। ଆମର ବିକଳ୍ପ ଗୁଡ଼ିକ କେତେ ପରିମାଣରେ ଠିକ୍ ଓ ଭୁଲ, ତାହା ଏଥିକ୍ସ ନିର୍ଦ୍ଧାରଣ କରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What is value? ମୂଲ୍ୟ କ'ଣ? ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ଭ୍ୟାଲ୍ୟୁ ହେଉଛି ଏକ ନିୟମ, ଯେଉଁଟା କ'ଣ ଗୁରୁତ୍ୱପୂର୍ଣ୍ଣ ଅଟେ ତାହା ବିଚାର କରିଥାଏ। ଭ୍ୟାଲ୍ୟୁ ହେଉଛି ଆମର ଚିନ୍ତା ଶକ୍ତିର ଉତ୍ସ। ଭ୍ୟାଲ୍ୟୁ ଗୁରୁତର ଭାବରେ ମସ୍ତିଷ୍କର ଆବେଗିକ ଅବସ୍ଥାକୁ ପ୍ରଭାବିତ କରିଥାଏ, ତେଣୁ ଏହା ଏକ ପ୍ରବର୍ତ୍ତକ ଅଟେ। ଭ୍ୟାଲ୍ୟୁ ଭିନ୍ନ ଭିନ୍ନ ବ୍ୟକ୍ତି ପାଇଁ ଭିନ୍ନ ଭିନ୍ନ ଅଟେ। ଆମର ଜୀବନରେ ଆମେ କ'ଣ ଚାହୁଁଛୁ, ତାହା ଏହି ଭ୍ୟାଲ୍ୟୁ ସ୍ଥିର କରିଥାଏ। ଭ୍ୟାଲ୍ୟୁ ଆମ ଜୀବନର ପ୍ରାଥମିକତାକୁ ସ୍ଥିର କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯୌତୁକ କ'ଣ? ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ଯୌତୁକ ଟଙ୍କା, ଦ୍ରବ୍ୟ କିମ୍ବା ସମ୍ପତ୍ତି ଯାହା ଜଣେ ମହିଳା ନିଜ ସ୍ୱାମୀ କିମ୍ବା ପରିବାରକୁ ବିବାହରେ ଆଣିଥାଏ, ତାହାକୁ ଯୌତୁକ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What is the gender equality? ଲିଙ୍ଗଗତ ସମାନତା କ'ଣ? ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ଲିଙ୍ଗଗତ ସମାନତା ଯେତେବେଳେ ସମସ୍ତ ଲିଙ୍ଗର ଲୋକଙ୍କର ସମାନ ଅଧିକାର, ଦାୟିତ୍ୱ ଏବଂ ସୁଯୋଗ ଥାଏ। ଲିଙ୍ଗ ଅସମାନତା ଦ୍ୱାରା ସମସ୍ତେ ପ୍ରଭାବିତ ହୁଅନ୍ତି, ଯଥା ମହିଳା, ପୁରୁଷ ଏବଂ ଲିଙ୍ଗ ବିବିଧ ବ୍ୟକ୍ତି, ଶିଶୁ ଏବଂ ପରିବାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶ୍ରମଭିତ୍ତିକ ଲିଙ୍ଗଭିତ୍ତିକ ବିଭାଜନ କ'ଣ? ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ଶ୍ରମର ଲିଙ୍ଗ ବିଭାଜନ ବିଭିନ୍ନ ଚାକିରି କିମ୍ବା ମହିଳା ଓ ପୁରୁଷଙ୍କ ପାଇଁ କାର୍ଯ୍ୟର ଆବଣ୍ଟନକୁ ବୁଝାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯୌନ ଉତ୍ପୀଡ଼ନକୁ ବ୍ୟାଖ୍ୟା କର। ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ସମାନ ରୋଜଗାର ସୁଯୋଗ ଆୟୋଗ EEOC ଅନୁଯାୟୀ ଯୌନ ଉତ୍ପୀଡ଼ନରେ ଅବାଞ୍ଛିତ ଯୌନର ଉନ୍ନତି, ଯୌନର ଅନୁଗ୍ରହ ପାଇଁ ଅନୁରୋଧ ଏବଂ କର୍ମକ୍ଷେତ୍ରରେ କିମ୍ବା ଶିକ୍ଷଣ ପରିବେଶରେ ଯୌନ ପ୍ରକୃତିର ଅନ୍ୟ ଶବ୍ଦ କିମ୍ବା ଶାରୀରିକ ନିର୍ଯାତନାର ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What is property right? ସମ୍ପତ୍ତି ଅଧିକାର କ'ଣ? ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ସମ୍ପତ୍ତି ଅଧିକାର ସାଧାରଣତଃ କିଛି ଜିନିଷର ମାଲିକାନା କିମ୍ବା ଅଧିକାର କରିବାର ଅଧିକାର ଭାବରେ ଚିହ୍ନିତ ହୁଏ, ଯେପରିକି ଜମି କିମ୍ବା ଅଟୋମୋବାଇଲ। ଏହାକୁ ନିଜର ଇଚ୍ଛା ଅନୁସାରେ ବିସର୍ଜନ କରିବାକୁ ହୋଇଥାଏ। ଏହା ହେଉଛି ପ୍ରପର୍ଟି ରାଇଟ୍ ବା ସମ୍ପତ୍ତି ଅଧିକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭୂମିକା ଦ୍ୱନ୍ଦ୍ୱକୁ ବ୍ୟାଖ୍ୟା କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯେତେବେଳେ ଚାକିରି କିମ୍ବା ପଦବୀ ସହିତ ଜଡ଼ିତ ବ୍ୟକ୍ତିଙ୍କ ଉପରେ ଅସଙ୍ଗତ ଦାବି ଥାଏ, ସେତେବେଳେ ଭୂମିକା ଦ୍ୱନ୍ଦ୍ୱ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲିଙ୍ଗ ଷ୍ଟେରିଓଟାଇପ୍ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଷ୍ଟେରିଓଟାଇପ୍ ସକାରାତ୍ମକ ବା ନକାରାତ୍ମକ ହୋଇପାରେ। ଏହା ଏକ ଗୋଷ୍ଠୀର ସମସ୍ତ ସଦସ୍ୟଙ୍କ ଉପରେ ଅତ୍ୟଧିକ ଜେନେରାଲାଇଜ୍ କରାଯାଇଥାଏ। ଗ୍ଲାସ୍ ଛାତ କ'ଣ? ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ଗ୍ଲାସ୍ ସିଲିଂ ହେଉଛି ଏକ ଅଜ୍ଞାତ ଭେଦଭାବକାରୀ ପ୍ରତିବନ୍ଧକ, ଯାହା ସଂଖ୍ୟାଲଘୁକୁ ଏହି କ୍ଷେତ୍ରରେ ମହିଳାମାନେ ଏକ ସଂସ୍ଥା ମଧ୍ୟରେ କ୍ଷମତା କିମ୍ବା ଦାୟିତ୍ୱ ବା ପୋଜିସନକୁ ବୃଦ୍ଧି ପାଇବାକୁ ବାରଣ କରିଥାଏ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଜ ହୃଦୟରୁ ଭଲ ଲାଗିଥିବ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଜୟ ହିନ୍ଦ, ଜୟ ଭାରତ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Love you all.